କିଷାନ।
200-300 ବେଗରେ ପବନ ବହିବ, ଉପକୂଳ ଓଡ଼ିଶା ଚାରିଟା ଜିଲ୍ଲା ଛାରଖାର ହେଇଯିବ। ଇଏ ପ୍ରଚାର ସାଙ୍ଗକୁ ସରକାର ମଧ୍ୟ ଏହାର ପ୍ରତିରୋଧ ପାଇଁ ଅନେକ ଆଗୁଆ ପଦକ୍ଷେପ ନେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରଶାସନକୁ ସେଇଭଳି ଭାବରେ ଦାୟିତ୍ୱ ଦେଇ ନିର୍ଦ୍ଦେଶ ଦେଇଥିଲେ, ତେମେ ଏମିତି ପ୍ରତିଶ୍ରୁତି ପ୍ରତିରକ୍ଷା ବ୍ୟବସ୍ଥା କର, ପ୍ରସ୍ତୁତ କରି ନିଜକୁ ରଖ, ଯାହାଫଳରେ ଯେମିତି ମୋ ରାଜ୍ୟରେ ଶୂନ୍ୟ ଜୀବନ ହାନି ଘଟିବ, କେହି ଯେମିତି ନ ମରିବେ। ଏବଂ ସେହି ଅନୁସାରେ ସରକାରୀ କଳ ଯେତିକି ତତ୍ପର ଥିଲା, ଆମର ପାରାଦ୍ୱୀପ ବନ୍ଦର ଯେଉଁଠି 1999 ମସିହାରେ ତାଣ୍ଡବ ସୃଷ୍ଟି ହେଇଥିଲା, ସମସ୍ତେ ଆଶା କରୁଥିଲେ ପାରାଦ୍ୱୀପ ବନ୍ଦର ଧ୍ୱଂସ ବିଧ୍ୱସ୍ତ ହେଇଯିବ। ତେଣୁ ସମସ୍ତେ ସେଥିପାଇଁ ଚଳଚଞ୍ଚଳ ଥିଲେ। ବନ୍ଦର କର୍ତ୍ତୃପକ୍ଷ, ପାରାଦ୍ୱୀପ ମ୍ୟୁନିସିପାଲିଟି, ଏଠିକାର ବିଧାୟକ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥା ସମସ୍ତେ ପ୍ରସ୍ତୁତ ହେଇକି ରହିଥିଲେ। ଦୈବ ଯୋଗୁଁ ସେ ବାତ୍ୟା ଯେଉଁ ଭୟଙ୍କର ଘଟଣା ଘଟିବ ବୋଲି କୁହାଯାଉଥିଲା, ସେଥିରୁ ଆମେ ଟଳିକରି ରକ୍ଷା ପାଇଗଲେ। ଏବଂ ଦେଖାଗଲା ଯେ ଜଗତସିଂହପୁର ଜିଲ୍ଲା ଯେ 99 ମସିହା ମହାବାତ୍ୟାରେ ସବୁଠାରୁ ବେଶୀ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ଏଥର ଯଦିଓ ମହାବାତ୍ୟାକୁ ସ୍ପର୍ଶ କରିଛି, କିନ୍ତୁ ଏହାର ବିଶେଷ କିଛି କ୍ଷତି ହେଇନାହିଁ। କିଛି ଚାଳ ଘର ଭାଙ୍ଗିଛି, କିଛି ଗଛ ଉପୁଡ଼ି ପଡ଼ିଯାଇଛି, ଗଛ ଭାଙ୍ଗି ଯାଇଛି ଏବଂ କିଛି ଫସଲ କ୍ଷତି ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, କିନ୍ତୁ ଲୋକଙ୍କର ଜୀବନ ହାନି କେଉଁଠି ଘଟିନାହିଁ ବା ଆତଙ୍କ ସୃଷ୍ଟି କଲା ଭଳି କିଛି ଅବସ୍ଥା ସୃଷ୍ଟି ହେଇନାହିଁ। ବିଶେଷ କରି ପାରାଦ୍ୱୀପ ବନ୍ଦରର ଅଧିବାସୀମାନେ ତାଙ୍କର ନିଜର ଯେଉଁ ସାହସ ସଞ୍ଚୟ କରିଥିଲେ, 99 ମସିହା ବାତ୍ୟାରେ ଯେଉଁ ଅନୁଭୂତି, ତିକ୍ତ ଅନୁଭୂତି ହେଇଥିଲା, ସେଇଥିରୁ ସେ ସେଇ ଅନୁଭୂତିରୁ ନିଜକୁ ରକ୍ଷା କରିବା ପାଇଁ ସେ ମଧ୍ୟ ନିଜେ ନିଜେ ପ୍ରସ୍ତୁତ ହେଇଥିଲେ। ଆମର ପାରାଦ୍ୱୀପରେ ଗୋଟେ ବଡ଼ ବସ୍ତି ହେଉଛି ଏଠି ଷଣ୍ଢକୁଦ ବସ୍ତି। ସେଠି ପ୍ରାୟ 7000 ଆନ୍ଧ୍ର ଅଧିବାସୀ, ବଙ୍ଗୀୟ ଅଧିବାସୀମାନେ ସେଠି ରହନ୍ତି। ଖୋଲା ଜାଗାରେ ସେମାନେ ରହିଛନ୍ତି। ଆମେ ଆଶା କରୁଥିଲୁ ସେଇମାନଙ୍କର ଭୟଙ୍କର କ୍ଷତି ହେବ, କିନ୍ତୁ ଦୈବ ଯୋଗୁଁ ସେମାନଙ୍କର ମଧ୍ୟ ଏତେ କିଛି କ୍ଷତି ହେଇନି। ଯଦିଓ ତାଙ୍କର ଘର, ଚାଳ ଘର ସବୁ ଭାଙ୍ଗି ଯାଇଛି, ବିଶେଷ କିଛି କ୍ଷତି ହେଇନି। କିନ୍ତୁ ଏ ମହାବାତ୍ୟା ପୂର୍ବରୁ ଯେବେଠାରୁ କରୋନା ଆସିଲାଣି, ତାଲା ବନ୍ଦ ଘୋଷଣା ହେଲାଣି, ସେତେବେଳ ଠାରୁ କିଛି ଲୋକ ତାଙ୍କର ଜୀବିକା ହରାଇଛନ୍ତି, ରୋଜଗାର କରିପାରୁନାହାନ୍ତି। ବିଶେଷ କରି ବାରିକ ସମ୍ପ୍ରଦାୟ, ଧୋବା ସମ୍ପ୍ରଦାୟ ଏବଂ ଯେଉଁମାନେ ମାଛ ମାରନ୍ତି, ଇଏ ସମସ୍ତଙ୍କର ରୋଜଗାରର ପନ୍ଥା ବନ୍ଦ ହେଇଯାଇଛି। ସେମାନେ ହଇରାଣରେ ଥିଲେ ଏବଂ ଏ ମହାବାତ୍ୟା ସ୍ପର୍ଶ କରିକି ଗଲା ପରେ ସେମାନଙ୍କର ଅବସ୍ଥା ଆଉ ଟିକେ ଅଧିକ ଜଟିଳ ହେଇଛି। ତେଣୁ ଆଶା କରାଯାଉଛି ସରକାରଙ୍କ ତରଫରୁ ସେମାନଙ୍କୁ କିଛି ରିଲିଫ୍ ବ୍ୟବସ୍ଥା, ଖାଦ୍ୟପେୟ ଯୋଗାଇବାର ବ୍ୟବସ୍ଥା କରାଯାଉ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତାକୁ ମରାମତି କରାଯାଉ। ଆଉ ପାରାଦ୍ୱୀପ ଯେଉଁ ଲାଗିକରି ଆମର ହେଉଛି ଏରସମା, ଏରସମା ବ୍ଲକର 5-7ଟି ପଞ୍ଚାୟତରେ ପ୍ରବଳ ପାନ ଚାଷ ହୁଏ। ସେ ପାନ ବମ୍ବେ ବଜାରକୁ ଯାଏ, କିନ୍ତୁ କରୋନା ହେଲା ଦିନଠାରୁ ତାଙ୍କର ପାନ ବେପାର ହେଉନି, ପାନ ପଚି ଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ମହାବାତ୍ୟାରେ ସେ ପାନ ବରଜ ଗୁଡ଼ାକ ପ୍ରାୟ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଅଧିକାଂଶ ପାନ ଚାଷୀ ହେଉଛନ୍ତି ଭୂମିହୀନ। ଏ ପାନ ବରଜ ହେଉଛି ସେମାନଙ୍କର ପାଥେୟ ଏବଂ ସେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି, ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା କଥା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ପାରାଦ୍ୱୀପ ପୋର୍ଟକୁ ଧନ୍ୟବାଦ ଦେବାର ଅଛି। ଇଏ ବାତ୍ୟା ଆପଣ ଆସିବା ଶୁଣିଲା ପରଠାରୁ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ସେଥିପାଇଁ ସବୁ ତତ୍ପର ରହିଥିଲେ। ପ୍ରାୟ 20ଟି ଖଣ୍ଡେ ଜାହାଜ ସେ ପାରାଦ୍ୱୀପ ବନ୍ଦର ଅଭିମୁଖେ ଆସିଥିଲା, ତାକୁ ଚ୍ୟାନେଲ ଭିତରେ ପ୍ରବେଶ କରିବାକୁ ନ ଦେଇ ଗଭୀର ସମୁଦ୍ରକୁ ପଠାଇଦେଲେ। ସେ ଯଦି ଗଭୀର ସମୁଦ୍ର ନ ଯାଇକରି ପୋର୍ଟ ଭିତରକୁ ଆସିଥାନ୍ତା, ହୁଏତ କ୍ଷୟକ୍ଷତି ଆଉ ଟିକେ ଅଧିକ ହେଇଥାନ୍ତା, କିଛି ଆତଙ୍କ ସୃଷ୍ଟି ତାହା ହେଇନାହିଁ। ତେଣୁ ସେ ମଧ୍ୟ ସୁଚାରୁ ସହିତ ନେଇଛନ୍ତି। ଏବଂ ଏଠି ମହାବାତ୍ୟା ବେଳେ ପ୍ରାୟ ଷଣ୍ଢକୁଦରୁ 3-4 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇକରି ବିଭିନ୍ନ ଉଚ୍ଚ ଜାଗାରେ ପାରାଦ୍ୱୀପ କଲେଜ, କଲ୍ୟାଣ ମଣ୍ଡପ, ବିଜୁ କଲ୍ୟାଣ ମଣ୍ଡପ, ସରସ୍ୱତୀ ଶିଶୁ ମନ୍ଦିର, ଏସବୁ ଉଚ୍ଚା ଜାଗାରେ ରଖାଯାଇଥିଲା। ସେମାନଙ୍କ ପାଇଁ ମଧ୍ୟ ରାତିରେ ରହିଥିଲେ, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ସେମାନେ ମଧ୍ୟ ହଇରାଣ ହରକତ ହେଇନାହାନ୍ତି। କିନ୍ତୁ ବାତ୍ୟା ପରବର୍ତ୍ତୀ କାଳରେ ବର୍ତ୍ତମାନ ଯେଉଁ ଅସୁବିଧା ସୃଷ୍ଟି ହେଉଛି, କିଛି ଲୋକ ପାରାଦ୍ୱୀପ ବନ୍ଦର ସହର ଏ ତ କାହାର ଚାଷ ଜମି ନାହିଁ, ସମସ୍ତେ କିଣିକିଆ, ମଜୁରୀ ଲାଗିଲେ ଭାତ ଖାଇବେ। ବର୍ତ୍ତମାନ ସେ ବାବଦରେ ମଜୁରୀ ପାଇବାରେ ଅନେକ ବାଧକ ସୃଷ୍ଟି ହେଇଛି। ତେଣୁ ସରକାରଙ୍କ ତରଫରୁ ଅନୁଗ୍ରହ କରିକି ସେମାନଙ୍କୁ ଯଦି କିଛି ସ୍ୱତନ୍ତ୍ର ଭାବରେ ରିଲିଫ୍ ବ୍ୟବସ୍ଥା କରାଯାଆନ୍ତା ଏବଂ କୁଜଙ୍ଗ ତହସିଲଙ୍କ ତରଫରୁ ଆସିକି ତାକୁ ଏନୁମରେସନ୍ କରାଯାଇ ହିତାଧିକାରୀ କିଏ ହେବେ ତାକୁ ଠିକଣା କରି ରେସନ କାର୍ଡ଼ ଦେଇ ତାକୁ ସେମାନଙ୍କୁ ଦିଆଯାଆନ୍ତା, ଖୁବ୍ ଭଲ ହୁଅନ୍ତା। କିନ୍ତୁ ଆମର ଜଗତସିଂହପୁର ଜିଲ୍ଲା ଅନ୍ତତଃ ଯେଉଁ ବାତ୍ୟା ଟଳିଯାଇଛି, କିଛି କ୍ଷତି ହେଇନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଥିଲା ଯେ ଶୂନ୍ୟ ଜୀବନ ହାନି ଜଗତସିଂହପୁର ତାହା ସଫଳ ହେଇଛି। ଏବଂ ବାତ୍ୟା ଜନିତ ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ପ୍ରସ୍ତୁତି, ଇଏ ପ୍ରସ୍ତୁତି ଗତ ଦୁଇଟି ବାତ୍ୟାରେ, ତିନିଟି ମହାବନ୍ୟାରେ ସଫଳ ହେଇଥିଲା ଏବଂ ଏଥର ମଧ୍ୟ ତାଠୁ ଅଧିକ ସଫଳ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତୁତି ପାଇଁ ଯେଉଁ ଆଗୁଆ ପଦକ୍ଷେପ, ସେ ଲୋକଙ୍କୁ ଯଥେଷ୍ଟ ସାହସ ଦେଇଛି, ସହାୟତା ଦେଇଛି ଏବଂ ସେଥିପାଇଁ ସରକାରୀ କଳ ଏଠି ପାରାଦ୍ୱୀପରେ ମ୍ୟୁନିସିପାଲିଟି ଏବଂ ଆମର ବନ୍ଦର କର୍ତ୍ତୃପକ୍ଷ ସମସ୍ତେ ସଜାଗ ହେଇକରି ଆକୁ ସମ୍ଭାଳି ଦେଇଛନ୍ତି। ସେଥିପାଇଁ ଇଏ ସମସ୍ତଙ୍କୁ ଧନ୍ୟବାଦ।